Morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ପଞ୍ଚମ ଅଧ୍ୟାୟ ଓଡ଼ିଶା ମୋର ଦେଶ କବିତାଟି ପଢ଼ିବା ଆଉ ତା'ର ପ୍ରଶ୍ନାବଳୀ କରିବା। ତାହେଲେ ଦେଖ ପିଲାମାନେ, କ'ଣ ନା ତା ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ, ହେଲା। ତାହେଲେ ଦେଖ, ଏଇ ପଞ୍ଚମ ଅଧ୍ୟାୟରେ ଯେଉଁ ଅଛି ଓଡ଼ିଶା ମୋର ଦେଶ, ତାହେଲେ ତୁମେମାନେ ନିଶ୍ଚୟ ଭାବୁଥିବ କି ଓଡ଼ିଶା କେମିତି ଦେଶ ହେଲା? ମାନେ ଏଠି କ'ଣ କହିଛି? ମାନେ ଓଡ଼ିଶା ମୋର ଦେଶ। ତାହେଲେ କନଫ୍ୟୁଜ୍ ହେଉଛ କି ତୁମେ ପିଲାମାନେ? ତାହେଲେ କନଫ୍ୟୁଜ୍ ହେବାର କିଛି ନାହିଁ। ଓଡ଼ିଶା ହେଉଛି କ'ଣ? ଓଡ଼ିଶା ମୋର ରାଜ୍ୟ ଆଉ ଭାରତ ମୋର ଦେଶ ବୋଲି ଆମେ ଜାଣିଛେ, ହେଲା। ତାହେଲେ ଏଠାର ଯିଏ କବି ହେଉଛନ୍ତି କିଏ ନା ରାମକୃଷ୍ଣ ନନ୍ଦ। ତାହେଲେ କବି ଓଡ଼ିଶା ମୋର ଦେଶ ସମ୍ବୋଧନ କରିବାର ମାନେ କ'ଣ? ମାନେ କିଛି କନଫ୍ୟୁଜ୍ ହେବନି, ତୁମେମାନେ ଭଲ ଭାବରେ ଜାଣିଛ କି ଓଡ଼ିଶା ହେଉଛି ଆମର ରାଜ୍ୟ ଆଉ ଭାରତ ହେଉଛି ଆମର ଦେଶ, ହେଲା। ତାହେଲେ ବର୍ତ୍ତମାନ ଓଡ଼ିଶା ଆମର ରାଜ୍ୟ ହେଲା ଆଉ ଭାରତ ଆମ ଦେଶ। ତାହେଲେ କବି କ'ଣ ପାଇଁ ଓଡ଼ିଶା ମୋର ଦେଶ ବୋଲି କହିଛନ୍ତି? ଯେମିତି ଆମ ଭାରତ କ'ଣ 28ଟି ରାଜ୍ୟ ଆଉ କ'ଣ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା, କିନ୍ତୁ ଏବେ କ'ଣ ହେଇଯାଇଛି ନା 29ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ଆମ ଭାରତ। ଆଉ ଓଡ଼ିଶା ସେମିତି, ଓଡ଼ିଶା କ'ଣ 30ଟି ଜିଲ୍ଲାକୁ ନେଇ ଓଡ଼ିଶା ରାଜ୍ୟ ଆମର ଗଠିତ ହେଲା। ତାହେଲେ ସେଇ ଯେଉଁ 29ଟି ରାଜ୍ୟ, ଭାରତ ଯେଉଁ 29ଟି ରାଜ୍ୟକୁ ନେଇ ଗଠିତ, ସେଇ ଭିତରୁ ଓଡ଼ିଶା ହେଉଛି ଗୋଟେ ଆମ ମାନେ ଆମର ରାଜ୍ୟ ଓଡ଼ିଶା ହେଲା। ଓଡ଼ିଶା ମଧ୍ୟ ଗୋଟିଏ ରାଜ୍ୟ, ଯାହାକି କ'ଣ ନା 30ଟି ଜିଲ୍ଲାକୁ ନେଇ ଓଡ଼ିଶା ରାଜ୍ୟଟି ଗଠିତ ହୋଇଛି, ହେଲା। ତାହେଲେ ତୁମେମାନେ କ'ଣ ଜାଣିଲ? ମାନେ ଜାଣିଛ ନା ଓଡ଼ିଶା ଆମ ରାଜ୍ୟ। କିନ୍ତୁ ପିଲାମାନେ, ଯେତେବେଳେ ରାମକୃଷ୍ଣ ନନ୍ଦ ଏଇ କବିତାଟି ରଚନା କରିଥିଲେ, ସେତେବେଳେ କ'ଣ ନା ଓଡ଼ିଶା ଆମ ଯେଉଁ ରାଜ୍ୟ ଏବେ ଆମେ ରାଜ୍ୟ ଭାବରେ ଜାଣିଛୁ, ସେଇ ଓଡ଼ିଶାଟି ଯେତେବେଳେ ରାମକୃଷ୍ଣ ନନ୍ଦ ଏଇ କବିତାଟି ରଚନା କରିଥିଲେ, ସେତେବେଳେ କ'ଣ ନା ଓଡ଼ିଶା ଆମର ଦେଶ ଭାବରେ ପରିଚିତ ଥିଲା, ହେଲା। ତାହେଲେ ଓଡ଼ିଶା କ'ଣ ନା କେତେ ଗୁଡ଼ିଏ ରାଜ୍ୟକୁ ନେଇ ସେତେବେଳେ ଦେଶ ଭାବରେ ପରିଚିତ ଥିଲା। ତାହେଲେ ସେତେବେଳେ ରାମକୃଷ୍ଣ ନନ୍ଦ ଯେହେତୁ ଏଇ କବିତାଟି ରଚନା କରୁଛନ୍ତି, ସେଥିପାଇଁ ସେ ଓଡ଼ିଶା ମୋର ଦେଶ ବୋଲିକି ସମ୍ବୋଧନ କରିଛନ୍ତି। ତାହେଲେ ସେତେବେଳେ ପିଲାମାନେ କ'ଣ ନା ଗଡ଼ଜାତ ବୋଲି ଗୋଟେ ରାଜ୍ୟ ଥିଲା, ନୀଳଗିରି ବୋଲି ଗୋଟେ ରାଜ୍ୟ ଥିଲା, ହେଲା। ବିଭିନ୍ନ ରାଜ୍ୟ ଗୁଡ଼ିକ ସବୁ ଥିଲା, ଓଡ଼ିଶା ଗୋଟେ ଦେଶ ଭାବରେ ପରିଚିତ ଥିଲା। ତାହେଲେ ବିଭିନ୍ନ କ'ଣ ନା ରାଜ୍ୟ ଗୁଡ଼ିକୁ ନେଇ ସେତେବେଳେ ଓଡ଼ିଶା ମୋର ଦେଶ ଭାବରେ ପରିଚିତ ଥିଲା। ଏବେ କ'ଣ ହୋଇଛି ନା ସେଇ ଓଡ଼ିଶାଟା ଆମ ରାଜ୍ୟ ହୋଇଯାଇଛି ଆଉ ବିଭିନ୍ନ ଜିଲ୍ଲା ହୋଇଯାଇଛି, ମାନେ 30ଟି ଜିଲ୍ଲାକୁ ନେଇକି ଓଡ଼ିଶା ରାଜ୍ୟ ଭାବରେ ପରିଚିତ ଅଛି ଏବେ। ତାହେଲେ ବୁଝିଲ ପିଲାମାନେ, ସେଥିପାଇଁ କବି କ'ଣ ନା ସେଇ ସମୟରେ ଯେହେତୁ କବିତା ରଚନା କରିଥିବେ, ତେଣୁ ସେ ଓଡ଼ିଶା ମୋର ଦେଶ ବୋଲିକି ଏମିତି ଗୋଟେ କବିତା ଲେଖିଛନ୍ତି, ହେଲା। ତାହେଲେ ପିଲାମାନେ, ଓଡ଼ିଶାର ତା ପୂର୍ବ ନାଁ କ'ଣ ସବୁ ଜାଣିଛ ନା ନାହିଁ ତୁମେମାନେ କହିଲ ଦେଖି। ତାହେଲେ ଓଡ଼ିଶାର ଆମର ପୂର୍ବ ନାଁ କିଏ କିଏ ଜାଣିଛ କହିଲ କମେଣ୍ଟରେ। ଓଡ଼ିଶାର ପୂର୍ବରୁ ଗୋଟେ ନାଁ ଥିଲା କ'ଣ ଉଡ୍ର, ତାପରେ ଆଉ ଗୋଟେ ଉତ୍କଳ, କଳିଙ୍ଗ, ତାପରେ ଓଡ଼ିଶା। ଏମିତି ହେଇକି କ'ଣ ହେଲା ନା ଓଡ଼ିଶା ରାଜ୍ୟ ଭାବରେ, ଓଡ଼ିଶା ଯେତେବେଳେ ହେଲା ରାଜ୍ୟ ଭାବରେ ପରିଚିତ ହେଲା। ତାହେଲେ ଓଡ଼ିଶାର ପୂର୍ବର ସବୁ ନାଁ ସେଇଗୁଡ଼ା ଥିଲା, ଉଡ୍ର, ଉତ୍କଳ, କଳିଙ୍ଗ, ଓଡ଼ିଶାର ଆଉ କିଛି ନାଁ ପୂର୍ବରୁ। ଏବେ ତାହା ଓଡ଼ିଶା ନାଁରେ ପରିଚିତ, ଏବେ ତାହା ବର୍ତ୍ତମାନ ଓଡ଼ିଶା ଅଛି, ହେଲା। ତାହେଲେ ଯେତେବେଳେ କବି, ତୁମେ ଜାଣିଲ, କବି ଯେତେବେଳେ ଲେଖିଥିଲେ ସେ ଓଡ଼ିଶା ମୋର ଦେଶ ଭାବରେ, ଯେହେତୁ ସେ ସେତେବେଳେ ଓଡ଼ିଶା ଦେଶ ଥିଲା, ତେଣୁ ସେ ସେଇଭଳି ଭାବରେ ଲେଖିଥିଲେ ଓଡ଼ିଶା ମୋର ଦେଶ। ତାହେଲେ ଏଇ ଓଡ଼ିଶା ମୋର ଦେଶ ମାଧ୍ୟମରେ କବି ଆମ ମାନଙ୍କୁ କ'ଣ ସବୁ ବାର୍ତ୍ତା ପ୍ରଦାନ କରିବାକୁ ଚାହୁଁଛନ୍ତି, କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେଇ ବିଷୟରେ ଆମେ ଏଇ କବିତାଟିରେ ଜାଣିବା, ହେଲା। ତାହେଲେ ତୁମେମାନେ କେହି ବି କନଫ୍ୟୁଜ୍ ହେବନି ଓଡ଼ିଶା ମୋର ଦେଶ କହିକି, ହେଲା। ତାହେଲେ ବୁଝିଗଲ ତୁମେମାନେ ଓଡ଼ିଶା ମୋର ଦେଶ କବି କାହିଁକି ମାନେ ଲେଖିଛନ୍ତି ଏଭଳି। ତାହେଲେ ଚାଲ ପିଲାମାନେ, ଆମେ ଏବେ କ'ଣ ନା କବିତାଟି ଆବୃତ୍ତି କରିବା। ତାହେଲେ କ'ଣ ଅଛି? ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ, ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ମାନେ କବି କ'ଣ କହୁଛନ୍ତି ନା ମୁଁ ଓଡ଼ିଆ, ମୁଁ ଓଡ଼ିଆ, ଓଡ଼ିଶା ହେଉଛି ମୋର ଦେଶ, ହେଲା। ଏହି ଦେଶରେ ଜନମ ହୋଇଥିବାରୁ ଏହି ଦେଶରେ ମୁଁ ଜନ୍ମ ହୋଇଛି ଆଉ ଏ ଦେଶରେ ମୁଁ ବାସ କରୁଛି। ମୁଁ ଓଡ଼ିଆ, ମୁଁ ଓଡ଼ିଆ ଭାରି ବଢ଼ିଆ, ହେଲା। ମୁଁ ଓଡ଼ିଆ ହୋଇଥିବାରୁ ମୁଁ ଗର୍ବିତ। ତାପରେ ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ, ହେଲା। ତାପରେ କବି କହୁଛନ୍ତି ଧନ ନଥିଲେ ମଧ୍ୟ ମୋର ମନରେ, ମୋର ଭାବନାରେ ବଳ ଅଛି। ମୁଁ ଏଇ ମନର ବଳ ଯୋଗୁଁ ଦୁନିଆକୁ ପୁରା ଟଳମଳ କରିପାରିବି, ହଲେଇ ପାରିବି, ଦୋହଲାଇ ପାରିବି, ହେଲା। ତାପରେ ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶି, ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ହେଲା, କ'ଣ କହୁଛନ୍ତି ନା ଆମ ଦେଶରେ ଯେଉଁ ମହାନଦୀଟି ଅଛି, ତାହା ଯାଇକି ସାଗର ସମୁଦ୍ରରେ ମିଶିଛି। ତାପରେ ଗଡ଼ଜାତର ଯେଉଁ ପାହାଡ଼ମାଳା ଅଛି ଗଡ଼ଜାତରେ, ତାହା ପାଚେରୀ ସଦୃଶ ଦିଶୁଛି। ହେଲା, ଏହି ଦେଶରେ ବଡ଼ ଦେଉଳେ ଜଗତନାଥ ବିଜେ, ଏହି ଦେଶର କୀରତିମାଳା ଚଉଦିଗେ ରାଜେ। ହେଲା, ଏହି ଦେଶରେ ଯେଉଁ ବଡ଼ ଦେଉଳ ଶ୍ରୀ ଜଗନ୍ନାଥ, ସେଠାରେ ଜଗତର ନାଥ ଜଗନ୍ନାଥ ତାଙ୍କ ଭଉଣୀ ଆଉ ଭାଇ ସହିତ ବାସ କରୁଛନ୍ତି। ତାପରେ ଏହି ଦେଶର ଯେଉଁ କୀରତିମାଳା ଚଉଦିଗରେ ଫୁଟି ଉଠୁଛି, ଚଉଦିଗରେ ସମସ୍ତେ ଚାରିଦିଗରେ ଜାଣିଛନ୍ତି ଏଇ ଦେଶର କୀରତିମାଳାକୁ। ଓଡ଼ିଶା ଦେଶ ଗଛପତର, ଓଡ଼ିଶା ଦେଶ ମାଟି। ହେଲା, ଓଡ଼ିଶାର ଯେଉଁ ଗଛପତର, ଓଡ଼ିଶାର ମାଟି। ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। ହେଲା, ଓଡ଼ିଆ ଘର ଯେଉଁ ଭାତ ତିଅଣ ହୁଏ। ହେଲା, କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ମାନେ ଆମ ଦେଶର କଥା କେଡ଼େ ସୁନ୍ଦର, କେଡ଼େ ମଧୁର, ମାନେ ଆମ ଓଡ଼ିଶାର କଥା। ହେଲା, ଆମରି ବିଲ ଆମରି ଫୁଲ ଆମରି ତରୁ ଲତା, ଏହି ଦେଶରେ ଚିଲିକା ହ୍ରଦ ଭୁବନେଶ୍ୱର ପୁରୀ। ତାପରେ କ'ଣ? ଆମର ଏଇ ଦେଶରେ ଚିଲିକା ହ୍ରଦ ସହିତ ଭୁବନେଶ୍ୱର ଆଉ ପୁରୀ, ଯାହା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଅଛି। ହେଲା, ତାପରେ କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ତାପରେ କୋଣାର୍କର ଯେଉଁ ଦେଉଳ, ଯିଏକି ଧରମା ମୁଣ୍ଡି ମାରିଥିଲା, ତାକୁ ଦେଖିକି ବି ତାର କୀର୍ତ୍ତି ସବୁ ଲୋକମାନେ ଝୁରନ୍ତି। ତାପରେ ଓଡ଼ିଶା ଆମ ଜନ୍ମଭୂମି ହୋଇଛି ଆଜି ହୀନ, ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦାନ। ଓଡ଼ିଶା କ'ଣ ଆଜି ଆମର ଜନ୍ମଭୂମି ଭାବରେ ହୀନ ଭାବରେ ସମସ୍ତେ ଦେଖୁଛନ୍ତି, ଆମେ ତାର ସୁଖ ଶିରୀକୁ ଦିନେ ନା ଦିନେ ଫେରାଇ ଆଣିବୁ ବୋଲି କବି କହୁଛନ୍ତି। ତାପରେ ଏଇ ଦେଶର ପାଣି ପବନେ ଶରୀର ହେଲା ଗଢ଼ା, ଏଇ ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। କବି କହୁଛନ୍ତି, ଏଇ ଦେଶର ପାଣି ଆଉ ପବନରେ ଆମର ଶରୀର ଗଢ଼ା ହୋଇଛି, ଏଇ ଦେଶର ଚାଟଶାଳୀ ବିଦ୍ୟାଳୟରେ ଆମେ ପାଠ ପଢ଼ା ଶିଖିଛୁ। ତାପରେ ଏଇ ଦେଶର ସେବାରେ ଆମ ଜୀବନ ହେଉ ଶେଷ, ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ହେଲା, ଏଇ ଦେଶର ଆମର ଜୀବନ ଶେଷ ହଉ ଏଇ ଦେଶର ସେବାରେ। ଆଉ ତାପରେ କହୁଛନ୍ତି ଆମେ ଓଡ଼ିଆ, ଓଡ଼ିଶା ଆମେ ଓଡ଼ିଆ ଆଉ ଓଡ଼ିଶା ହେଉଛି ଆମ ଦେଶ କହିକି ରାମକୃଷ୍ଣ ନନ୍ଦ ଯେଉଁ କବି, ସେ ବହୁତ ଗର୍ବିତ ହୋଇଛନ୍ତି। ହେଲା, ତାହେଲେ ଏବେ ଆମେ ପ୍ରଶ୍ନାବଳୀ କରିବା। ପ୍ରଥମେ ଅଛି ଦେଖ, ଆସ ନୂଆ ଶବ୍ଦ ଜାଣିବା, ଯେମିତି ବାସ, ବାସନା, ଟଳମଳ ଅର୍ଥ ଦୋହଲାଇବା, କିରତି କୀର୍ତ୍ତି ଯେଉଁ, ହ୍ରଦ, ଚିଲିକା ଯେମିତି ହ୍ରଦ, ତାପରେ ତରୁଲତା, ଗଡ଼ଜାତ ରାଜ୍ୟ ଯେଉଁ ଆଗରୁ ଥିଲା ଯେତେବେଳେ କବି ଲେଖିଥିଲେ କବିତାଟି। ହେଲା, ଗଡ଼ଜାତ ରାଜ୍ୟ ସବୁ ଥିଲା। ତାପରେ ଶିରୀ, ଚାଟଶାଳୀ ମାନେ ବିଦ୍ୟାଳୟ, ହୀନ, ରାଜେ। ହେଲା, ତାପରେ ଦେଖ, ଆମେ ଏବେ ଆସ କଥା ହେବା, ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଅଛି, ଆମ ରାଜ୍ୟର ନାମ କାହିଁକି ଓଡ଼ିଶା ରଖାଗଲା? ଉତ୍ତର, ଓଡ଼ିଶା ନାମ ପ୍ରାଚୀନ ସଂସ୍କୃତ ଶବ୍ଦ ଉଡ୍ର ଦେଶରୁ ଉତ୍ପନ୍ନ ହୋଇଥିଲା, ଯାହାକି ଓଡ଼ିଆ ଲୋକଙ୍କ ଐତିହାସିକ ରାଜ୍ୟକୁ ଦର୍ଶାଉଥିଲା। ଶତାବ୍ଦୀ ଧରି ସ୍ଥାନୀୟ ଭାଷାକୁ ସଠିକ୍ ଭାବରେ ପ୍ରତିଫଳିତ କରିବା ପାଇଁ ବିଭିନ୍ନ ଭାଷାଗତ ପରିବର୍ତ୍ତନ ମାଧ୍ୟମରେ ଏହି ଅଞ୍ଚଳର ନାମ ବିକଶିତ ହୋଇ ଓଡ଼ିଶା ହୋଇଛି। 2 ନମ୍ବର ପ୍ରଶ୍ନ, କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? ଉତ୍ତର, ଗଡ଼ଜାତ ଅଞ୍ଚଳରେ ଥିବା ପାହାଡ଼ମାଳା ପାଚେରୀ ପରି ଦିଶେ। 3 ନମ୍ବର, ଚିଲିକା ହ୍ରଦ କେଉଁଠାରେ ଅଛି? ଉତ୍ତର, ଚିଲିକା ହ୍ରଦ ଓଡ଼ିଶାର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 4 ନମ୍ବର, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର, ଓଡ଼ିଶାର ବଡ଼ ନଦୀର ନାମ ହେଉଛି ମହାନଦୀ। 5 ନମ୍ବର, ଆମ ରାଜ୍ୟର କ'ଣ ଦେଖି ଅନ୍ୟମାନେ ଝୁରି ମରନ୍ତି? ଉତ୍ତର, ଆମ ରାଜ୍ୟରେ ଥିବା ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ ଓ କୋଣାର୍କରେ ଥିବା ଦେଉଳକୁ ଦେଖି ଅନ୍ୟମାନେ ଝୁରି ହେଉଛନ୍ତି। 6 ନମ୍ବର, ଆମ ରାଜ୍ୟର କେଉଁ କଥାଟି ଫେରାଇ ଆଣିବା ବୋଲି କୁହାଯାଇଛି? ଉତ୍ତର, ଓଡ଼ିଶାର ସୁଖଶିରୀକୁ ଫେରାଇ ଆଣିବୁ ବୋଲି କୁହାଯାଇଛି। ତାପରେ ଅଛି ଆସ ଉତ୍ତର ଲେଖିବା। 1 ନମ୍ବର ଅଛି, ଆମ ରାଜ୍ୟର ବିଭିନ୍ନ ତୀର୍ଥକ୍ଷେତ୍ର ସମ୍ପର୍କରେ ଜାଣିବା ଓ ଏହାର ଅବସ୍ଥିତି ଲେଖିବା। ହେଲା, ତାହେଲେ ପ୍ରଥମରେ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର, ଦ୍ୱିତୀୟରେ ଅଛି ଲିଙ୍ଗରାଜ ମନ୍ଦିର, ତୃତୀୟରେ କୋଣାର୍କ ମନ୍ଦିର, ଚତୁର୍ଥରେ ସମଲେଶ୍ୱରୀ ମନ୍ଦିର ଆଉ ପଞ୍ଚମରେ ହରିଶଙ୍କର ମନ୍ଦିର। ତାହେଲେ ଉତ୍ତର ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, ଯେଉଁଥିରେ କି ଜଗତର ନାଥ ଶ୍ରୀ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର ସହିତ ପୂଜା ପାଉଛନ୍ତି। ଦ୍ୱିତୀୟରେ ହେଲା ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ସେଠାରେ କ'ଣ ନା ଶିବଙ୍କୁ ପୂଜା କରାଯାଏ। ତାପରେ ତୃତୀୟରେ ହେଉଛି କୋଣାର୍କ ମନ୍ଦିର, ଯାହାକି ପୁରୀ ଜିଲ୍ଲାର କୋଣାର୍କ ହେଲା। କୋଣାର୍କ ମନ୍ଦିର ତ ତୁମେ ଜାଣିଛ, ସେଠାରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ତା ସୂର୍ଯ୍ୟଙ୍କର ପ୍ରଥମ କିରଣ ସେଇ କୋଣାର୍କ ମନ୍ଦିରରେ ପଡ଼ିଥାଏ। ତାହେଲେ କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ, ବିଶୁ ମହାରଣା ଆଉ 1200 ବଢ଼େଇଙ୍କ ଦ୍ୱାରା କ'ଣ ନା ତିଆରି କରିବା ପାଇଁ ଆଦେଶ ଦେଇଥିଲେ, କିନ୍ତୁ ତାର ସେ ପୁରା ସେମାନେ କରିଦେଲେ, କିନ୍ତୁ ତାର ମୁଣ୍ଡି ମାରି ପାରୁନଥିଲେ, ଯାହାକି ସେ 12 ବର୍ଷର ଶିଶୁ ଧରମା ମୁଣ୍ଡି ମାରିଥିଲା କୋଣାର୍କ ମନ୍ଦିରର ହେଲା। ତାପରେ ଚତୁର୍ଥରେ ସମଲେଶ୍ୱରୀ ମନ୍ଦିର, ଯାହାକି ସମ୍ବଲପୁର ଜିଲ୍ଲାରେ ଅଛି ସମଲେଶ୍ୱରୀ ମନ୍ଦିର। ସେଠାରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ପୂଜା ପାଆନ୍ତି। ତାପରେ ପଞ୍ଚମରେ ହେଲା ହରିଶଙ୍କର ମନ୍ଦିର, ଯାହାକି ବଲାଙ୍ଗୀରରେ ଅବସ୍ଥିତ। ସେଠାରେ ମଧ୍ୟ ଶିବଙ୍କୁ ପୂଜା କରାଯାଏ ହେଲା, ଶିବଙ୍କର ମୂର୍ତ୍ତି ଅଛି। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି, ନିମ୍ନରେ ଶୂନ୍ୟସ୍ଥାନ ଥାଇ କେତୋଟି ବାକ୍ୟ ଲେଖାଯାଇଛି। ଏହାର ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରୁ ଉପଯୁକ୍ତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କୋଠରୀରେ ଅଛି ଟଳମଳ, ତିଅଣ, ସୁଖ ଶିରୀର, ଜନମ ଆଉ ମନୋହର। କରେ ଅଛି ଏହି ଦେଶରେ ଡେସ୍ ମୋର ଏହି ଦେଶରେ ବାସ। ତାହେଲେ ଏଟା ହେବ ଏହି ଦେଶରେ ଜନମ ମୋର ଏହି ଦେଶରେ ବାସ। ତାପରେ ଖ, ମନର ବଳେ କରିପାରେ ମୁଁ ଦୁନିଆ ଡେସ୍। ଉତ୍ତର, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତାପରେ ଗ, ଓଡ଼ିଆ ଘର ଭାତ ଡେସ୍ ଓଡ଼ିଆ ପିଲା ପାଟି। ଉତ୍ତର, ଓଡ଼ିଆ ଘର ଭାତ ତିଅଣ ଓଡ଼ିଆ ପିଲା ପାଟି। ତାପରେ ଘ, କେଡ଼େ ମଧୁର କି ଡେସ୍ ଆମରି ଦେଶ କଥା। ଉତ୍ତର ହେଲା କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ତାପରେ ୱ, ଆମେ ଆଣିବୁ ଫେରାଇ ତାର ଡେସ୍ ଦିନ। ଉତ୍ତର, ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ତାପରେ ଦେଖ 3 ନମ୍ବର, ନିମ୍ନରେ କେତୋଟି ପ୍ରତିଶବ୍ଦ ଦିଆଯାଇଛି। ଖାଲି ଥିବା ପାର୍ଶ୍ୱ କୋଠରୀରେ ଉପଯୁକ୍ତ ପ୍ରତିଶବ୍ଦଟି ବାଛି ପୂରଣ କର। ତାହେଲେ କୋଠରୀରେ ଅଛି ଶବ୍ଦ ସବୁ ହେଲା ଗଛ, ସୁନ୍ଦର, ଉପବନ, ଶୋଭା, ଘର ଆଉ ବିରାଜେ। ତାହେଲେ ତାର ପ୍ରତିଶବ୍ଦ କ'ଣ? ବାସ। ବାସର ପ୍ରତିଶବ୍ଦ ହେଲା ଘର। ତାପରେ ମନୋହର, ମନୋହରର ପ୍ରତିଶବ୍ଦ ହେଲା ସୁନ୍ଦର। ବଗିଚା, ବଗିଚାର ପ୍ରତିଶବ୍ଦ ହେଲା ଉପବନ। ତାପରେ ଶିରୀ, ଶିରୀର ପ୍ରତିଶବ୍ଦ ହେଲା ଶୋଭା। ତାପରେ ରାଜେ, ରାଜେର ପ୍ରତିଶବ୍ଦ ହେଲା ବିରାଜେ। ତାପରେ ତରୁ, ତରୁର ପ୍ରତିଶବ୍ଦ ହେଲା ଗଛ ହେଲା। ତାପରେ ଅଛି ଭାଷାର କଥା ପଢ଼, ବୁଝ ଓ ଲେଖ। 1 ନମ୍ବର ଅଛି ପାଠ୍ୟାଂଶରୁ ଯୋଡ଼ି ଶବ୍ଦ ବାଛି ଲେଖ, ଯଥା ପାହାଡ଼ ମାଳା, ସେମିତି ତରୁ ଲତା, ଭାତ ତିଅଣ, ପାଣି ପବନ, ଗଛ ପତର, ସୁଖ ଶିରୀ। ତାପରେ ଦେଖ 2 ନମ୍ବର, ଓଡ଼ିଶାର ଅଧିବାସୀଙ୍କୁ ଓଡ଼ିଆ କୁହାଯାଏ। ସେହିପରି ଆମ ଦେଶର ଅନ୍ୟ ରାଜ୍ୟର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଯେମିତି ଓଡ଼ିଶାର ଓଡ଼ିଆ, ବିହାରର ବିହାରୀ, ତାପରେ କେରଳ, କେରଳର କେରଳୀ, ପଞ୍ଜାବର ପଞ୍ଜାବୀ, ଆସାମର ଆସାମୀ, ମହାରାଷ୍ଟ୍ରର ମରାଠୀ, ଗୁଜୁରାଟର ଗୁଜୁରାଟୀ ଆଉ ପଶ୍ଚିମବଙ୍ଗର ବଙ୍ଗାଳୀ। ତାପରେ 3 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମ ଜନ୍ମ, ଜଗତନାଥ ଜଗନ୍ନାଥ, ଜନମଭୂମି ଜନ୍ମଭୂମି, କୋଣାରକ କୋଣାର୍କ, ପତର ପତ୍ର, କୀରତି କୀର୍ତ୍ତି। ତାପରେ 4 ନମ୍ବର, କବିତାରେ ବର୍ଣ୍ଣିତ ପଦକୁ ଆଧାର କରି ଡାହାଣ ପାଖରୁ ଶବ୍ଦ ଆଣି ନୂତନ ଶବ୍ଦ ଖାଲି ସ୍ଥାନରେ ଲେଖ। କରେ ଅଛି ପାଣି ପବନ, ପାହାଡ଼ମାଳା, ବଡ଼ ଦେଉଳ, ଭାତ ତିଅଣ, ଚାଟଶାଳୀ। ଆଉ ଖରେ ଅଛି ଜଗତନାଥ, ପାଟି, ପାଠପଢ଼ା, ଶରୀର ଗଢ଼ା, ଗଡ଼ଜାତ। ତାହେଲେ ପାଣି ପବନ, ପାଣି ପବନ କ'ଣ ହେବ? ଶରୀର ଗଢ଼ା। ତାହେଲେ ତାପରେ ଅଛି ପାହାଡ଼ମାଳ, ପାହାଡ଼ମାଳ ହେବ ଗଡ଼ଜାତ। ତାପରେ ବଡ଼ ଦେଉଳ ଜଗନ୍ନାଥ, ଭାତ ତିଅଣ ପାଟି, ଚାଟଶାଳୀ ପାଠପଢ଼ା। ତାପରେ ଦେଖ 5 ନମ୍ବର, ମନରୁ 5ଟି ପଦ ଲେଖି ପ୍ରତ୍ୟେକର 2ଟି ଲେଖାଏଁ ସମତାନ ଶବ୍ଦ ଲେଖ। ଯେପରି ଝରଝର ସରସର, ସେମିତି ଆଉ ହେବ ଫରଫର, ଖରଖର, କଡ଼ମଡ଼, ଧଡ଼ଧଡ଼, ଧଡ଼ପଡ଼, କନକନ, ଛନ ଛନ। ତାପରେ ଅଛି ଆସ ଚିନ୍ତା କରିବା ଓ ଲେଖିବା। 1 ନମ୍ବର ଅଛି ପଦ୍ୟରୁ କ'ଣ ବୁଝିଲ ତାହା ଲେଖ।
କରେ ଅଛି, ଏହି ଦେଶ କହିଲେ କେଉଁ ଦେଶକୁ ବୁଝାଉଛି? ଉତ୍ତର, ଏହି ଦେଶ କହିଲେ ଓଡ଼ିଶା ଦେଶକୁ ବୁଝାଉଛି। ଖ ପ୍ରଶ୍ନ, ପାଠପଢ଼ା ଶିଖାଯାଏ କେଉଁଠି? ଉତ୍ତର, ଅତୀତରେ ଚାଟଶାଳୀରେ ଏବଂ ବର୍ତ୍ତମାନ ବିଦ୍ୟାଳୟରେ ପାଠପଢ଼ା ଶିଖାଯାଏ। ଗ, କୀରତିମାଳା କହିଲେ କ'ଣ ବୁଝ? ଉତ୍ତର, ବିଭିନ୍ନ ରାଜା କରିଥିବା କୀର୍ତ୍ତି ଯଥା ମନ୍ଦିର, ମଠ, ପଥରବନ୍ଧ ଆଦିକୁ କୀରତିମାଳା କହିଲେ ଆମେ ବୁଝୁ। ଘ, କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? ଉତ୍ତର, ଗଡ଼ଜାତ ଅଞ୍ଚଳର ପାହାଡ଼ମାଳା ପାଚେରୀ ପରି ଦିଶେ। ତାପରେ 2 ନମ୍ବର, ଓଡ଼ିଶାର ମାନଚିତ୍ର ଅଙ୍କନ କରି ଏଥିରେ ମହାନଦୀ, ଚିଲିକା ହ୍ରଦ, ପୁରୀ, କୋଣାର୍କ ଓ ଲିଙ୍ଗରାଜ ମନ୍ଦିର ପ୍ରଭୃତି ଦର୍ଶାଇବା। ତାହେଲେ ଦେଖ, ଏଇଟା ହେଉଛି ଗୋଟେ ମାନଚିତ୍ର ଅଛି। ଏଠାରେ କ'ଣ ସବୁ ଅଛି ଦେଖିବା। ଦେଖ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ଗଜପତି, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, କଟକ, ପୁରୀ, ତାପରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ହେଲା, ତାହେଲେ ଏଇଟା କ'ଣ ନା ଓଡ଼ିଶାର ଯେଉଁ 30ଟି ରାଜ୍ୟ, ସେଇ ରାଜ୍ୟ ଗୁଡ଼ିକର ନାଁ ଅଛି। ହେଲା, ଏଇଟା ରାଜ୍ୟ ମାନଚିତ୍ର। ଆଉ ତା ପାଖରେ ଦେଖ, ଏପଟେ ଝାଡ଼ଖଣ୍ଡ ଅଛି, ଏପଟେ ପଶ୍ଚିମବଙ୍ଗଳା ଅଛି, ଏପଟେ ଆନ୍ଧ୍ରପ୍ରଦେଶ, ଆଉ ଏଠି ଛତିଶଗଡ଼ ଅଛି। ତାହେଲେ ଆମକୁ କ'ଣ କହିଛି ନା ଓଡ଼ିଶାର ମାନଚିତ୍ର ଅଙ୍କନ କରି ଆମେ ମହାନଦୀ, ଚିଲିକା ହ୍ରଦ, ପୁରୀ, କୋଣାର୍କ ଆଉ ଲିଙ୍ଗରାଜ ମନ୍ଦିରକୁ ଦର୍ଶାଇବା। ତାହେଲେ ପିଲାମାନେ, ତୁମେ କ'ଣ କରିବ ନା ଏଇଠି ବହିରେ ତୁମେମାନେ ପେନସିଲ୍ ସାହାଯ୍ୟରେ ଦର୍ଶାଇବ। ହେଲା, କୋଣାର୍କ କ'ଣ ଭୁବନେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର ଯେଉଁଠି ଥିବ ସେଇଠି ଲିଙ୍ଗରାଜ ମନ୍ଦିର, ତାପରେ ପୁରୀ ପାଖରେ ଯେଉଁ କୋଣାର୍କ, ତାପରେ ପୁରୀ ତ ଏଠି ଅଛି। ଏସବୁକୁ ତୁମେମାନେ ଏଇ ମାନଚିତ୍ରରେ ନିଜେ ଦର୍ଶାଇବ। ହେଲା, ତାପରେ ଦେଖ 3 ନମ୍ବର, ଓଡ଼ିଶାର ନଦୀ, ପାହାଡ଼ ଓ ହ୍ରଦ ସମ୍ପର୍କରେ ଛାତ୍ର ବା ଛାତ୍ରୀମାନଙ୍କୁ ପରିଚିତ କରାଇବା। ତାହେଲେ ଏଠାରେ ଅଛି ଦେଓମାଳି, ମହେନ୍ଦ୍ରଗିରି, ମେଘାସନ, ସୋଲରୀ, ଖଣ୍ଡାଧାର, ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ବାହୁଡ଼ା, ସାବେରୀ, ତେଲ, ଅଂଶୁପା, ଗୋବରୀ, ବଂଶଧାରା, ଲୁଣା, ଚିତ୍ରୋତ୍ପଳା, ରାମଗିରି, ବୁଢ଼ାବଳଙ୍ଗ, ଚିଲିକା। ତାହେଲେ ଏ ଭିତରୁ ନଦୀ, ପାହାଡ଼ ଆଉ ହ୍ରଦ କେଉଁ ଗୁଡ଼ାକ? ତାହେଲେ ପ୍ରଥମେ ଆମେ ପିଲାମାନେ କ'ଣ ପାହାଡ଼ ବା ପର୍ବତ ବିଷୟରେ ଜାଣିବା। ଦେଓମାଳି, ଦେଓମାଳି ହେଲା ପର୍ବତ, ଯାହାକି କୋରାପୁଟରେ ଅଛି। ତାପରେ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ବି ଗୋଟେ ପର୍ବତ, ଯାହାକି କୋରାପୁଟରେ ଅଛି। ତାପରେ ରାମଗିରି, ରାମଗିରି ବି ଗୋଟେ ପର୍ବତ, କୋରାପୁଟରେ ଅଛି। ମେଘାସନ ପର୍ବତ ମୟୂରଭଞ୍ଜରେ ଅଛି। ତାପରେ ସୋଲରୀ, ସୋଲରୀ ବି ଗୋଟେ ପର୍ବତ, ଖୋର୍ଦ୍ଧା ଜିଲ୍ଲାରେ ଅଛି। ତାପରେ ଖଣ୍ଡାଧାର, ଖଣ୍ଡାଧାର ବି ଗୋଟେ ପର୍ବତ, କେନ୍ଦୁଝରରେ ଅଛି। ଆଉ ଗୋଟେ ଖଣ୍ଡାଧାର ଜଳପ୍ରପାତ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାପରେ ମହାନଦୀ ନଦୀ ବିଭିନ୍ନ ଜିଲ୍ଲାରେ ପ୍ରବାହିତ ହେଲା, କଟକରେ, ତାପରେ ସମ୍ବଲପୁରରେ। ସେମିତି ବୈତରଣୀ ବି ନଦୀ କେନ୍ଦୁଝର ଜିଲ୍ଲାରେ, ଋଷିକୁଲ୍ୟା ନଦୀ ଗଞ୍ଜାମ, ତାପରେ ବ୍ରାହ୍ମଣୀ ବି ନଦୀ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ। ତାପରେ ବାହୁଦା ବି ଗୋଟେ ନଦୀ ଗଜପତି ଜିଲ୍ଲାରେ। ତାପରେ ସାବେରୀ, ସାବେରୀ ବି ଗୋଟେ ନଦୀ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ। ତାପରେ ତେଲ ଗୋଟେ ନଦୀ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ। ଅଂଶୁପା ହ୍ରଦ କଟକରେ, ଗୋବରୀ ନଦୀ କେନ୍ଦ୍ରାପଡ଼ାରେ, ବଂଶଧାରା ଗୋଟେ ନଦୀ ରାୟଗଡ଼ାରେ, ଲୁଣା ନଦୀ କେନ୍ଦ୍ରାପଡ଼ାରେ। ତାପରେ ସେମିତି ଚିତ୍ରୋତ୍ପଳା ଗୋଟେ ନଦୀ କଟକ ଓ କେନ୍ଦ୍ରାପଡ଼ାରେ। ତାପରେ ବୁଢ଼ାବଳଙ୍ଗ ବି ନଦୀ ମୟୂରଭଞ୍ଜ ଓ ବାଲେଶ୍ୱରରେ। ତାପରେ ଚିଲିକା ହ୍ରଦ ପୁରୀରେ। ତାପରେ 4 ନମ୍ବର, ପଠିତ କବିତା ମଧ୍ୟରୁ 5ଟି ଯୁଗ୍ମ ଶବ୍ଦ ଲେଖ। ଯେମିତି ଉଦାହରଣ ଗଛ ପତର, ସେମିତି ଆଉ ହେବ ପାଣି ପବନ, ସୁଖ ଶିରୀ, ତରୁଲତା, ଟଳମଳ, ଭାତ ତିଅଣ। ତାପରେ ଅଛି ତୁମ ପାଇଁ କାମ, ବାମ ଚିତ୍ରକୁ ଦେଖି ଡାହାଣ କୋଠରୀରେ ଚିତ୍ରଟିକୁ ପୂରା କରି ରଙ୍ଗ ଦିଅ। ତାହେଲେ ପିଲାମାନେ, ତମେ ତ ଏଇ ଚିତ୍ରଟିକୁ ଦେଖୁଛ, ୟାକୁ ଏଇ ଡାହାଣ କୋଠରୀରେ ପୂରା କରିବ ଆଉ ତାକୁ ରଙ୍ଗ ଦେବ। ହେଲା, ତାପରେ ଦେଖ ଟିକେ ଅଛି ପଠନ ନିମନ୍ତେ, ଆମେ ଟିକେ ପଢ଼ିଦେବା। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ଖାଦ୍ୟ ବିଷୟରେ, ମାନେ କେଉଁ ଜିଲ୍ଲାରେ କେଉଁ ଖାଦ୍ୟ। ଯେମିତି ଆମେ ଓଡ଼ିଆ, ଖାଦ୍ୟ ବଢ଼ିଆ, ସୁନ୍ଦରତାର ବାସ, କେଉଁ ଜାଗାରେ କ'ଣ ମିଳେ ଏବେ ଜାଣିବା ଆସ।
ବାରିପଦାର ଗରମ ମୁଢ଼ି, କେନ୍ଦୁଝରର ବଡ଼ି, ବଲାଙ୍ଗୀରର ଚାଉଳ ବରା, ବ୍ରହ୍ମପୁରର ପାମ୍ପୁଡ଼ି। ସାଲେପୁରର ବିକଳକର ରସଗୋଲାର ନାଁ, କେନ୍ଦ୍ରାପଡ଼ାର ରସାବଳୀକୁ ଅତି ଆନନ୍ଦେ ଖା। ନିମାପଡ଼ାର ଛେନା ଝିଲ୍ଲି, ନୟାଗଡ଼ର ପୋଡ଼, ସମ୍ବଲପୁର ସରସତିଆ ବାସଇ ଚାରିଆଡ଼। ବାଲିଯାତରା ଠୁଙ୍କାପୁରୀ ଦହିବରାର ମଜା, ଅନୁଗୁଳର ଦହି ପଖାଳ, ବାଲେଶ୍ୱରର ଗଜା। ଢେଙ୍କାନାଳର ବିରି ବରା ଖାଅ ଗୋଟିକୁ ଗୋଟି, ଭଦ୍ରକର ପାଳୁଅ ଲଡ଼ୁ ବାନ୍ଧି ଦିଅଇ ପାଟି। ଲିଙ୍ଗରାଜଙ୍କ କୋରାଖଇର ବିଶ୍ୱରେ ଅଛି ନାଁ, ବଡ଼ ଠାକୁରଙ୍କ ମହାପ୍ରସାଦ ଜୀଇବା ପାଇଁ ରାହା। ହେଲା ପିଲାମାନେ, ତାହେଲେ ଏଇଟା ଟିକେ ମନେ ରଖିବ। ଏଇ କବିତାଟି ବିଦ୍ୟୁତଲତା ପଣ୍ଡା ଲେଖିଛନ୍ତି। ତାହେଲେ କ'ଣ ନା ଏଠାରେ କେଉଁ ଜାଗାର କେଉଁ ଖାଦ୍ୟଟା ପ୍ରସିଦ୍ଧ ସେଇ ବିଷୟରେ ଅଛି, ତେଣୁ ମୁଁ ଏଇଟା କହିଦେଲେ ଟିକେ ଏଇଟା ମନେ ରଖିବ। ତାହେଲେ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଷଷ୍ଠ ଅଧ୍ୟାୟ କରିବା।